ମୁଁ ଅନନ୍ତ କୁମାର ପାଣ୍ଡେ, ରିଭୁଡି ହାଇସ୍କୁଲ ବିରବିରା, ବିଜ୍ଞାନ ଶିକ୍ଷକ। ଆଜି ତମମାନଙ୍କୁ SCP physical science ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟକୁ ମୁଁ ରିଭିଜନ କରିବାକୁ ଚାହୁଁଛି। ପିଲାମାନେ, ତମେ ଏଇ ଚାପ୍ଟରଟା ପ୍ରାୟ ପଢି ସାରିଥିବ, ପୁଙ୍ଖାନୁପୁଙ୍ଖ ଭାବରେ ପଢି ସାରିଥିବ। ତ ମୁଁ ଭାବୁଛି ତମକୁ କିଛି ସେଥିରେ ଡାଉଟ ନଥିବ। ତଥାପି ଆମେ ତାକୁ ମନେ ପକେଇବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟର ନାଁ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ସେଇ ଚାପ୍ଟରଟାକୁ ଆମେ ଆଜି ରିଭିଜନ କରିବା। ମତେ କୁହ ପିଲାମାନେ, ଆମେ 5T ବିଷୟରେ ଜାଣିଛୁ: team work, technology, transparency, transformation, time limit. ଏଇ 5T ବି ଜାଣିଛୁ। ତାପରେ 5G କଥା ବି ଜାଣିଛ, ଫିଫ୍ଥ ଜେନେରେସନ ମୋବାଇଲ ନେଟୱାର୍କ, ହଁ? ତ ନିଶ୍ଚିତ ଭାବେ ପଞ୍ଚତନ୍ତ୍ର ବିଷୟରେ, ପଞ୍ଚତତ୍ଵ ତା ବିଷୟରେ ବି ନିଶ୍ଚିତ ଭାବେ ଜାଣିଛ। ତ ପିଲାମାନେ, ତାକୁ କିଛି କହିପାରିବ? କିଏ କହିପାରିବ ପିଲା, ପଞ୍ଚତତ୍ଵ କହିଲେ କଣ? ଡୋଡକା ହାଇସ୍କୁଲ ପିଲା କହିଲ। ଡୋଡକା ହାଇସ୍କୁଲ, ଡୋଡକା ହାଇସ୍କୁଲରେ କିଏ ପିଲା ନାହାନ୍ତି? ଡୋଡକା ହାଇସ୍କୁଲରେ ଗୋଟିଏ ପିଲା ଉପସ୍ଥିତ। ପିଲା କହ। ହରିହର ହାଇସ୍କୁଲ, ହରିହର ହାଇସ୍କୁଲ, ପଞ୍ଚତତ୍ଵ କହିଲେ କଣ? Raise your hands. କେତେ ଜଣ ହାତ ଟେକୁଛ ଦେଖିବା। କିଏ ଜାଣିଛ କୋଉ ସ୍କୁଲର ହାତ ଟେକ। ତା ମାନେ ଆମେ ପଞ୍ଚତତ୍ଵ ବିଷୟରେ ଜାଣିନାହୁଁ। ତା କାରଣ ଏଇଆ ଯେ ଆମେ ନିଜକୁ ଚିହ୍ନିନୁ। ୟାକୁ ମନେ ରଖିବା ପାଇଁ ଗୋଟେ ଉପାୟ କହୁଛି। ତମେ କେବେ ତମ ବାପା ମାଙ୍କୁ ଭୁଲି ପାରିବ କି? ତମ ମା ବାପାଙ୍କୁ କେବେ ଭୁଲି ପାରିବ କି? ନା, କେବେ ଭୁଲି ପାରିବନି। ସେଇଥିପାଇଁ ଆଗେ ବାପା ଏବଂ ମା, ସେଇଠୁ ଆମେ ମନେ ରଖିବା ପଞ୍ଚତତ୍ଵ କଣ। ଭଲ ବୁଝ। ବାପା ଏବଂ ମା, ବାରେ କଣ? ବାରେ ହଉଛି ଆମର ବାୟୁ। ବାରେ ଆସିଲା ବାୟୁ, ବାରେ ଆସିଲା ବାୟୁ, ଠିକ ଅଛି। ପା, ପା ମାନେ କଣ? ପାଣି ବା ଜଳ, ଠିକ ଅଛି। ଓ, ଓ ମାନେ ହଉଛି ଓଜ, ଓ ଓଜ, ଓଜର ମାନେ ହଉଛି ଅଗ୍ନି, ଓଜର ମାନେ ଅଗ୍ନି, ଠିକ ଅଛି। ଆଉ ରହିଲେ ମା, ମା ହଉଛି ମାଟି, ମାରେ ମାଟି ଏବଂ ଆରେ ହଉଛି ଆକାଶ। ତ ଯଦି ଆମେ ବାପା ଓ ମା ମନେ ରଖିବା, ତାହେଲେ କେବେ ତ ଭୁଲି ପାରିବାନି, ତ ପଞ୍ଚତତ୍ଵକୁ ବି କେବେ ଭୁଲି ପାରିବା ନାହିଁ। ମନେ ରଖ, ପଞ୍ଚତତ୍ଵ ହେଲା ବାୟୁ, ଆମର ଜଳ, ଅଗ୍ନି, ମାଟି ଓ ଆକାଶ। ଏହାକୁ ନେଇକି ଜାଣିଛୁ। ଏଇ ପଞ୍ଚତତ୍ଵ ବା ଏଇ ପାଞ୍ଚଟା ଜିନିଷରେ ଆମ ପ୍ରତ୍ୟେକ ପଦାର୍ଥ ଗଠିତ। ମନେ ହେଲା?
Hydrogen, helium, lithium, beryllium, boron, carbon, nitrogen, oxygen, sodium, neon, sodium, magnesium, aluminium, silicon, phosphorus, sulfur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc, rhenium, germanium, arsenic, selenium, bromine, krypton, rubidium, strontium, yttrium, zirconium, niobium, molybdenum, technetium, ruthenium, rhodium, palladium, silver, cadmium, indium, tin, antimony, tellurium, iodine, xenon, caesium, barium, lanthanum, cerium, praseodymium, neodymium, promethium, samarium, europium, gadolinium, terbium, dysprosium, holmium, erbium, thulium, ytterbium, ruthenium, hafnium, tungsten, radium, wolfram, iridium, platinum, gold, mercury, thallium, lead, bismuth, polonium, astatine, radon, strontium, radium, actinium, thorium, protactinium, uranium, ruthenium, plutonium, americium, curium, berkelium, californium, einsteinium, fermium, mendelevium, nobelium, lawrencium, rutherfordium, dubnium, seaborgium, sodium, hassium, ytterbium, lanthanum, deuterium, copernicium, ununtrium, seaborgium, ununpentium, livermorium, ununcitium, and unobtainium.
ଯେ ଯଦି ସେ ତମ ଶ୍ରେଣୀ ଟାଇପର, ମାନେ ତମ ବୟସର ପିଲାଟିଏ ଯଦି ସେତିକି ମୌଳିକ ଅଛି ଆମର ପିରିୟଡିକ ଟେବୁଲରେ ଗୋଟିଏ ମିନିଟ 4 ସେକେଣ୍ଡ ନିର୍ଭୁଲ ଭାବେ କହିପାରୁଛି, ତାହେଲେ ତମେ କାହିଁ ପାରିବନି? କାହିଁକି ନୁହେଁ, ତମେ କାହିଁ ପାରିବନି? ଫରକ କଣ ଅଛି? ତ ଯଦି ସେ ପିଲାଟି ତମ ବୟସ କରିପାରୁଛି, ତମେ କାହିଁକି ସେ ପଞ୍ଚତତ୍ଵର ମାନେ କହିପାରିଲନି, ଭୁଲିଗଲ କାହିଁକି? ଦଶରା ମଧ୍ୟ ସବୁ ଭୁଲି ଯାଇଛ ନାଇଁ? ଆମ ପାଖରେ କଣ ଅଛି? ଆମେ ବି ପାଠ ପଢୁଛୁ, କିନ୍ତୁ how to read, କେମିତି ପାଠ ପଢିବା? ଆମେ କଣ କରୁଛୁ? ବାରମ୍ବାର ତାକୁ ରିପିଟ କରୁଛୁ। ଆମେ ପାଠ ପଢୁଛୁ, ସେଇ ଜିନିଷକୁ ବାରମ୍ବାର ଘୋଷୁଛୁ, ରିପିଟେସନ ହଉଛି। ଆମେ ଘୋଷିବା ଦରକାର ନାହିଁ, ଘୋଷିଲେ କିଛି ହବନି। ଆମର କଣ ଅଛି, ଯଦି ଆଜି ପାଠ ପଢା ହେଲା, 30% କଣ ଅଛି ବ୍ରେନ୍ ଭିତରେ ରହିବ ଆଉ 70% ଆଉଟ ଅଫ ବ୍ରେନ୍ ହେଇଯିବ। ଆଫ୍ଟର 7 ଡେଜ୍, 7 ଦିନ ପରେ ଆଉ 70% ଆଉଟ ଅଫ ବ୍ରେନ୍, ବ୍ରେନ୍ ବାହାରକୁ ପଡିଯିବ। କଣ କରିବା ତାହେଲେ? ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି। You are the smart student, you are the smart practical student, fifth generation student. ତୁମକୁ ସ୍ମାର୍ଟ ୱାର୍କ କରିବାର ଅଛି। ଏମିତି କଲେ ଆମେ କୌଣସି ଜିନିଷକୁ ବେଶୀ ଦିନ ମନେ ରଖିବା। ତାପରେ ଉପାୟ ହଉଛି, ବହୁତ ସ୍ପିଡ କହୁଛି ମୁଁ, ଜଲ୍ଦି କହୁଛି, ଆମକୁ କ୍ଲାସ୍ କରିବାର ଅଛି ଗୋଟେ। ତ ଆଗକୁ ପାଠ ପଢା ପରେ ଯାହା ବି ପଢୁଛ ତମେ, କ୍ଲୋଜ your eyes. ଆଜି ସବୁ ଗୋଟେ ଚାପ୍ଟର ପଢା ହେଲା କିମ୍ବା ଗୋଟେ ସ୍ଲାଇଡ ବି ପଢା ହେଲା, close your eyes, close your books, ବହି ବନ୍ଦ କରିଦବ। ତାପରେ ଯୋଉଟା ପାଠ ପଢେଇଛି ତାର ଗୋଟେ ମାଇଣ୍ଡ ମ୍ୟାପ୍ କ୍ରିଏଟ କରିବ। ବ୍ରେନ୍ ଭିତରେ ଗୋଟେ ମାଇଣ୍ଡ ମ୍ୟାପ୍ କ୍ରିଏଟ କରିବ, ଭିଜୁଆଲାଇଜ କରିବ, ଆଖି ବନ୍ଦ କରିକି ତାକୁ ଭିଜୁଆଲାଇଜ କରିବ। ହେଲେ କଣ ହବ? ସେ କ୍ରିଏଟ ହେଲା ପରେ ତମେ ତାର ପିକ୍ଚରଟାକୁ ମାଇଣ୍ଡରେ କ୍ରିଏଟ ହେଇଯିବ, ସେଟ୍ ହେଇଯିବ। ଆଫ୍ଟର 15 ଡେଜ ହୁଏତ କିଛି ଭୁଲି ଯାଇପାର। ତାପରେ କଣ କରିବ? ଟିଚ୍ your self, ନିଜେ ନିଜକୁ ପଢେଇବ। ଆମ ପାଖରେ ଫରକ ଏବେ ଦେଖ, ଆମେ ତନ୍ତୁ ଯେତେବେଳେ ପାଠ ପଢୁଛୁ ସ୍କୁଲରେ ବହୁତ କିଛି ଇଜି ପଢୁଛୁ, କିନ୍ତୁ ଏଇଠି ଆସି ପଢା ବେଳେ ଆମକୁ ରିପିଟେଡଲି ପଢିବାକୁ ପଡୁଛି, କାହିଁକି ନା ଜଣକୁ ପାଠ ପଢିଲା ବେଳେ ଆମକୁ ପ୍ରିପାରେସନ ହେବାକୁ ପଡୁଛି। ସେମିତି ତମେ ବି ଟିଚ୍ your self, ନିଜକୁ ନିଜେ ପାଠ ପଢିବ, ଦରକାର ପଡିଲେ ସାଙ୍ଗମାନଙ୍କୁ ବି ପଢେଇବ। ହାର୍ଡ ୱାର୍କ ଦରକାର, ଭିଜୁଆଲାଇଜେସନ ଦରକାର, share your knowledge with your friends, ତାହେଲେ ହେଇକି କେବେ ଭୁଲିବନି। ଏଇ ଟ୍ରିକ୍ସଟାକୁ ଆପ୍ଲାଏ କରିବ, ତମେ କେବେ ଭୁଲିବନି। ନେକ୍ସଟ, ତାହେଲେ why not you? ତମେ ନିଶ୍ଚିତ ଭାବେ କରିପାରିବ, ତମେ ନିଶ୍ଚିତ ଭାବେ କରିପାରିବ। ଏବେ ଆମେ ଆରମ୍ଭ କରିବା। ତମେ ନିଶ୍ଚିତ ଭାବେ କରିପାରିବ ଏଇ ଆଶା ନେଇ ମୁଁ ଆଜିର କ୍ଲାସ ଆରମ୍ଭ କରୁଛି। ସପୋଜ ଆମକୁ ଆଜି ପଢିବାର ଅଛି, ଏଇ ସ୍ଲାଇଡ ପଢିବାର ଅଛି, ଏଇ ସ୍ଲାଇଡ ପଢିବାର ଅଛି। ଆମେ କଣ କରିବା? ନୋଟ ଆମ ପାଖରେ ଅଛି, ଆମେ ଜାଣିଛୁ, ଆମେ ଶିକ୍ଷକମାନଙ୍କୁ ପାଠ ପଢିଛନ୍ତି। ଏଇ ନୋଟଟା କେମିତି ଲେଖିବା? ଯେ ପଦାର୍ଥ ଅସଂଖ୍ୟ ଛୋଟ ଛୋଟ କଣିକା ମାନଙ୍କୁ ନେଇ ଗଠିତ ପଢିଥିଲା। ଆମ ଚାରିପଟେ ଥିବା ପଦାର୍ଥ ମାନେ ତିନୋଟି ଅବସ୍ଥାରେ ଅଛନ୍ତି, କଠିନ, ତରଳ, ଗ୍ୟାସୀୟ। ଅତି ସହଜ। ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥ କ୍ଷେତ୍ରରେ ସର୍ବାଧିକ ହୋଇଥିବା ବେଳେ ତରଳ ପଦାର୍ଥ ମଧ୍ୟରେ ମଧ୍ୟମ ଏବଂ ଗ୍ୟାସୀୟ ମଧ୍ୟରେ ସର୍ବନିମ୍ନ। ତାକୁ ଆମେ ଜାଣିଛୁ, କିନ୍ତୁ ମାଇଣ୍ଡଟାକୁ ଏଇ ଜିନିଷକୁ ମାଇଣ୍ଡ କେମିତି କ୍ରିଏଟ କରିବା? କଣ କରିବା? ଏଇ ଯୋଉ ଅଛି କଣିକା, ଏଇ ଯୋଉ କଣିକା, ୟାକୁ ଆମ ମାଇଣ୍ଡରେ ସେଟ୍ କରିବା। ତିନୋଟି ଅବସ୍ଥା ଏବଂ କୋଉ କୋଉ ଅବସ୍ଥା ଅଛି ଏବଂ ଆକର୍ଷଣ ବଳ ଅଛି ଏବଂ ସର୍ବାଧିକ କୋଉଠି ଅଛି, ସର୍ବନିମ୍ନ କୋଉଠି ଅଛି, ୟାକୁ ମାଇଣ୍ଡରେ ସେଟ୍ କରିବ। Close your eyes, ୟାକୁ ନେଇକି ମାଇଣ୍ଡ ମେଡିଟେଟ୍ କରିବ, ଆରାମରେ ମନେ ରହିଯିବ। ତାପରେ ରିକଲ କରିବ, 100% ମନେ ରହିବ। ହେଲା, ୟାକୁ ନେଇକି ପୁଣି ଆମେ କ୍ୱେଶ୍ଚନ ଆନ୍ସର କରିବା। କଣ ଜାଣିଲା ଆମେ? ଅସଂଖ୍ୟ କଣିକା ନେଇ ଗଠିତ, ତିନୋଟି ଅବସ୍ଥା ଅଛି, କଣ? ଗ୍ୟାସୀୟ, ତରଳ ଏବଂ କଠିନ। ଆକର୍ଷଣ ବଳ କଣ ନା ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଛି, କଠିନରେ ଅଧିକ, ଆମର କଣ ଆମର ଏଇଠି ଅଛି ତରଳରେ ମଧ୍ୟମ ଏବଂ ଗ୍ୟାସୀୟରେ ସର୍ବନିମ୍ନ। ମନେ ହେଇଗଲା? ସେମିତି ନେକ୍ସଟ ସ୍ଲାଇଡ କୁ ମନେ ରଖିବା ଯେ ପଦାର୍ଥ ଗଠିତ ହୋଇଥିବା କଣିକା ମାନଙ୍କ ମଧ୍ୟରେ କଣ ଫାଙ୍କା ସ୍ଥାନ ଅଛି। କ୍ୱେଶ୍ଚନ ପଡିବ, କଣ ଅଛି? ଫାଙ୍କା ସ୍ଥାନ ଅଛି। ସେଇ କଣିକା ମାନଙ୍କ ମଧ୍ୟରେ କଣ ଗତୀୟ ଶକ୍ତି କୋଉଠି ଅଧିକ ନା କଠିନରେ ସର୍ବନିମ୍ନ, ତରଳରେ ମଧ୍ୟମ, ଗ୍ୟାସରେ ସର୍ବାଧିକ। ସେଇ ତିନିଟା ପଏଣ୍ଟ ଆମେ ନୋଟ କରିବା। ଏବଂ କେମିତି ସଜ୍ଜିତ ଅଛନ୍ତି, କଠିନରେ କେମିତି ସଜ୍ଜିତ ଅଛନ୍ତି ନା ନିର୍ଦ୍ଦିଷ୍ଟ କ୍ରମରେ, ତରଳରେ କଣ ସ୍ତର ସ୍ତର ହେଇକି ଏବଂ ଗ୍ୟାସରେ ଏଣ୍ଡ ଏଇ ୱାର୍ଡକୁ ମନେ ରଖିବାର ଅଛି। ଜାଣିଛ, ରିକଲ କରୁଛି ମୁଁ। ନେକ୍ସଟ କଣ ମନେ ରଖିବା? ପଞ୍ଚତତ୍ଵ, ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ମୁଁ ତାକୁ ଏତିକି ବତେଇଛି। ଏ ସ୍ଲାଇଡରେ ଏଇଆ ହିଁ ମନେ ରଖିବାର ଅଛି। ତାପରେ ଉର୍ଦ୍ଧ୍ୱପାତନ, ତାପରେ କଣ ବଏଲିଂ ପଏଣ୍ଟ, ସ୍ଫୁଟନ ଏବଂ ବାଷ୍ପୀଭବନ, ଏଇ ତିନିଟାକୁ ଯେତେବେଳେ ମନେ ରଖିବ, ଗୋଟେ ସ୍ଲାଇଡ ଥିବ ବା ଗୋଟେ ପେଜ ଥିବା କଥା, ଡିଫରେନ୍ସଟା ମନେ ରଖିବ। କଣ ହଉଛି ନା ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ କଠିନ ଅବସ୍ଥାରୁ ତରଳ ଅବସ୍ଥା ହେଲା। କଣ ହେଲା? କଠିନରୁ ଏଠି ତରଳ ଅବସ୍ଥା ହେଲା। ତାପରେ ଦେଖିବ କଣ ଆମର ଏଇଠି ବାଷ୍ପୀଭବନ କଣ ହଉଛି? ଏଇଠି କଣ ହଉଛି? ଏଇଠି ହେଲା କଠିନରୁ ତରଳ ଆଉ ସ୍ଫୁଟନରେ ଏଇଠି ହଉଛି କଣ ତାର ଅବସ୍ଥା ହଉଛି, ଏଇଟା ଗୋଟେ ସାମଗ୍ରିକ ପରିବର୍ତ୍ତନ ଏବଂ ଏଠି କଣ ସମଗ୍ର ଅଂଶ ରୂପାନ୍ତରିତ ହଉଛି। ଏଥିରେ କଣ ହଉଛି? ଗ୍ୟାସୀୟ ଅବସ୍ଥାରୁ ରୂପାନ୍ତରିତ ହୋଇଥାଏ। ଉର୍ଦ୍ଧ୍ୱପାତନ ହଉଛି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଯାଇ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଉଛି। ଅଣ୍ଡରଲାଇନ କର, କଠିନ ଅବସ୍ଥା ତରଳ ଅବସ୍ଥାକୁ ନ ଯାଇ ସିଧା ଗ୍ୟାସୀୟ ଅବସ୍ଥା। ଏଇଟା ବିପରୀତ କ୍ରମ ମଧ୍ୟ ହୋଇପାରେ। ଏବଂ ବଏଲିଂ ପଏଣ୍ଟ କଣ? ସାମଗ୍ରିକ ପରିଘଟଣା। ଏକୁ ମନେ ରଖ, ଅଣ୍ଡରଲାଇନ କର, ଏଇଟା ଗୋଟେ ସାମଗ୍ରିକ ପରିଘଟଣା, ମାନେ ଟୋଟାଲ ସବୁ କଣିକା ଗୁଡ଼ିକ ସେଥିରେ ଇନଭଲଭ ହଉଛନ୍ତି। କିନ୍ତୁ ବାଷ୍ପୀଭବନରେ କଣ ହଉଛି? ଅନଲି ଉପର ଲେଭେଲଟା ହବ, ମାନେ ଉପର ପୋର୍ସନ, ପୃଷ୍ଠ ଲେଖା ହେଇଥିବ। ଏଇଟା ଗୋଟେ ପୃଷ୍ଠ ଭିତ୍ତିକ ପରିଘଟଣା। ବଏଲିଂ ପଏଣ୍ଟ ହଉଛି ସାମଗ୍ରିକ, ବାଷ୍ପୀଭବନ ହଉଛି ପୃଷ୍ଠ ଭିତ୍ତିକ। ଏଇଟା ସବୁ ମନେ ରଖିବାର ଅଛି। ଏବଂ ବାଷ୍ପୀଭବନ କାହା ଉପରେ ଡିପେଣ୍ଡ ହଉଛି? ଏଇଠି ଲେଖା ହେଇଛି କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା, ପବନର ବେଗ। ତମେ ଯେତେବେଳେ ନୋଟ କରିବ, ତ ଏଇଠି ଆର୍ଦ୍ରତାକୁ ଡିଫରେନ୍ସ କରିଦେଇଛି, କାହିଁକି? ମନେ ରଖିବା ପାଇଁ। କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଏବଂ ପବନ ବେଗ। ଏଇ କଣ ଅଛି? କ୍ଷେତ୍ରଫଳ ବଢିଲେ ଆମର ବାଷ୍ପୀଭବନ ବଢିବ, ତାପମାତ୍ରା ବଢିଲେ ବାଷ୍ପୀଭବନ ବଢିବ, ପବନର ବେଗ ବଢିଲେ ବାଷ୍ପୀଭବନ ବଢିବ। କିନ୍ତୁ ଆର୍ଦ୍ରତା ଯେତେବେଳେ ବଢିବ ଏଟା କମି ଜଷ୍ଟ ବଢିବ। ନୋଟ ଲେଖିଲା ବେଳେ ଟିକେ ଅଣ୍ଡରଲାଇନ କରିବ, ଟିକେ ରାଉଣ୍ଡିଂ କରିବ, ଏହାର ଡିଫରେନ୍ସ ଜଣା ପଡିବ, ତ ମନେ ରଖିବାର ସୁବିଧା ହବ। ତରଳ ସ୍ଫୁଟନ କେତେ? 100 ଡିଗ୍ରୀ ସେଲସିୟସ 373 କେଲଭିନ, ଏଇ ଦୁଇଟା ସମାନ। ଠିକ ଅଛି? କ୍ୱେଶ୍ଚନ ପଚାରିବି, ବି କେୟାରଫୁଲ। ତମେ ଏଟା ମାଇଣ୍ଡ ବ୍ୟାକ୍ ନେଇଗଲ, ଟିକେ ଜଷ୍ଟ ପଢିକି ଓଭରଲୁକ୍ କରିଦିଅ, ମାଇଣ୍ଡ ସେଟ୍ କରିଦିଅ, ୟା ଭିତରେ ବହୁତ କ୍ୱେଶ୍ଚନ ପଚାରିବି। ଠିକ ହେଲା? ବାଷ୍ପୀଭବନ ଯୋଗୁ ଶୀତଳୀକରଣ ହଉଛି, ଏହାକୁ ଜଣାଛି। ଆଉ ଗୋଟେ ଜିନିଷ ଅଣ୍ଡରଲାଇନ କରିବ, ବାଷ୍ପୀଭବନ ଗୁପ୍ତ ଚାପ ଏବଂ ତରଳୀକରଣ ଗୁପ୍ତ ଚାପ। ୟାର ଗୁପ୍ତ ଚାପ, ୟାର ଗୁପ୍ତ ଚାପ, ଡିଫରେନ୍ସ କଣ ହଉଛି? ଏଠି ବାୟୁମଣ୍ଡଳୀୟ ଚାପ ଏବଂ ସ୍ଫୁଟନାଙ୍କ ତାପମାତ୍ରାରେ ଥିବା 1 କିଲୋଗ୍ରାମ ତରଳକୁ ଗ୍ୟାସରେ ପରିଣତ। ଏଠି କଣ ତରଳକୁ ଗ୍ୟାସ ହଉଛି, ଏଠି କଣ ହଉଛି? ଏଠି କଠିନ ପଦାର୍ଥ ତରଳରେ ପରିଣତ ହଉଛି। ସେଇ ଡିଫରେନ୍ସ ଆମେ ଦେଖିବ। ତରଳୀକରଣ କଣ ହଉଛି? ଆବଶ୍ୟକ ହଉଥିବା ତାପ ଶକ୍ତି ଯାହା ଦ୍ୱାରା 1 କିଲୋଗ୍ରାମ କଠିନ ପଦାର୍ଥ ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ ହଉଛି। ଏଇଠି କଣ ହଉଛି? 1 କିଲୋଗ୍ରାମ ତରଳକୁ ଗ୍ୟାସରେ ପରିଣତ କରାଯାଉଛି। ସେଇ ଡିଫରେନ୍ସଟାକୁ ବାହାର କରିବାର ଅଛି। ବାଷ୍ପୀଭବନର ଗୁପ୍ତ ଚାପ ଏବଂ ତରଳୀକରଣର ଗୁପ୍ତ ଚାପ, ସେଇ ଡିଫରେନ୍ସଟାକୁ ଗୋଟେ ପେଜରେ ଲେଖି ଡିଫରେନ୍ସଟା ତମକୁ ମାଇଣ୍ଡକୁ ଦେବାର ଅଛି। ତାପରେ ନେକ୍ସଟ ହଉଛି ବରଫ ଗଳନାଙ୍କ କେତେ? 273.16 କେଲଭିନ। କେତେ? 273.16, 273.16, 1 16 ପଢିବା ଭୁଲ ନୁହେଁ, 16 ପଢା 273.16 କେଲଭିନ ତାହାର ବରଫର ଗଳନାଙ୍କ, ଅଣ୍ଡରଲାଇନ କରିବ। ତାପରେ ଆଉ ଗୋଟେ ଜିନିଷ, ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା। ଏଇଠି ଅଣ୍ଡରଲାଇନ, ପ୍ରକ୍ରିୟା ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ଆମେ ବିଗଳନ ବା ତରଳନ କହୁଛେ। ଏଠି ପ୍ରକ୍ରିୟା ଅର୍ଥାତ୍ ପ୍ରକ୍ରିୟା ରହିବ, ତାର ବିଗଳନ ବା ତରଳନ କୁହାଯିବ। ଯଦି ତାପମାତ୍ରା ଥିବ, ଯୋଉ ତାପମାତ୍ରାରେ ଏଇ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ସୃଷ୍ଟି ହେଉଛି, ପରିଣତ ହେଉଛି, ସେଇ ତାପମାତ୍ରାକୁ କଣ କୁହାଯିବ? ଗଳନାଙ୍କ। ଗଳନାଙ୍କ ଏବଂ ବିଗଳନର ପାର୍ଥକ୍ୟ ହଉଛି ଯେ ବିଗଳନ ତରଳନ ଗୋଟେ ପ୍ରକ୍ରିୟା, କିନ୍ତୁ ଏଇ ଗଳନାଙ୍କଟା ହଉଛି ଗୋଟେ ତାପମାତ୍ରା। ପଏଣ୍ଟ, ଗଳନାଙ୍କ, ଗଳନ ଅଙ୍କ ମାନେ ସେଥିରେ ଗୋଟେ ଅଙ୍କ ଅଛି, ସଂଖ୍ୟା ଅଛି, ତାପମାତ୍ରା ଅଛି, କିନ୍ତୁ ବିଗଳନ ବା ତରଳନ ଗୋଟେ ପ୍ରକ୍ରିୟା। ଠିକ ଅଛି? ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କଣ ଯେ ତାର ସିମ୍ବଲ। ଏଠି ଆମକୁ ମନେ ରଖିବେ, ତାପମାତ୍ରାର ଏକକ କେଲଭିନ, ଏଇ ବାକି ସବୁ ଜଣାଛି, ସରିଯା। ଓଜନର ଏକକ ନ୍ୟୁଟନ ଜଣାଥିବ ଏବଂ ସାନ୍ଦ୍ରତା ହଉଛି କିଲୋଗ୍ରାମ ମିଟର କ୍ୟୁବ, ଚାପ ହଉଛି ପାସ୍କାଲ। ଏଇଠି ଇମ୍ପୋର୍ଟାଣ୍ଟ ହଉଛି କେଲଭିନ ଏବଂ ପାସ୍କାଲ। ତାପମାତ୍ରା ରହୁଛି କେଲଭିନ ଆଉ ଚାପ ହେଲା ପାସ୍କାଲ। ହେଲା ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖ, C Celsius equal to K minus 273 ଏବଂ Kelvin equal to degree centigrade plus 273। Degree centigrade equal to Kelvin minus 273, Kelvin equal to degree Celsius plus 273। ମାନେ ଗୋଟେ 273 ମାଇନସ ହଉଛି, ଗୋଟେ 273 ପ୍ଲସ୍ ହଉଛି। ୟାକୁ ଆମକୁ ମନେ ରଖିବାର ଅଛି। ୟାକୁ ନେଇକି ଆମକୁ ଗୋଟେ ସାଧାରଣ ଗଣିତ କରିବାର ଅଛି। ଦେଖିବା, ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। କୋଉ ତାପମାତ୍ରାକୁ? କେଲଭିନକୁ। ମୁଁ ତମକୁ କଣ ରହିଛି? 273 ପ୍ଲସ୍ କରିବା କିମ୍ବା 273 ମାଇନସ୍ କରିବା। ଏଇଠି ସବୁ ଭୁଲିଗଲ, ପ୍ଲସ୍ କରିବା ମାଇନସ୍ କରିବି। ତାପରେ ଗୋଟେ ଟେକ୍ନିକ୍ ବତାଉଛି। ଏ ଆଉ ସି ଏଇ ମେଲୋ ଏ କେତେ? A B C D F G କେତେ ଅଛି? 60। ସି ଅଛି A B C 3।
ଏ ର ହଉଛି 16, ୟାର 3। ଯେହେତୁ 16ର ବଡ, ଏଇଠୁ ଏଟା ମାଇନସ୍ ହବ। ମାଇନସ୍ ହେଲେ କଣ ହବ? ପ୍ଲସ୍ ସିମ୍ବଲ ଆସିବ, ମାଇନସ୍ ସିମ୍ବଲ ଆସିବନି। ସେଇଥିପାଇଁ ମନେ ରଖିବା ଟେକ୍ନିକ୍, ଆଉ କିଛି ନୁହେଁ। ତ କେଲଭିନ କୁ ସେଣ୍ଟିଗ୍ରେଡ କଲେ କଣ ହବ? ମାଇନସ୍ କରାଯିବ। କେତେ? ମାଇନସ୍ 273। ତ ଆମେ 300 କିଏ ଅଛି? 300 କେଲଭିନ ମାଇନସ୍ 273 କେତେ ହବ? 273 କେତେ ହବ? ମାଇନସ୍ କର, 300 ରୁ 273 ଗଲେ କେତେ? 10 3 ଗଲେ 7, ଏଠି ଅଛି 9, 9 ରୁ 7 ଗଲେ 2, ଏଠି କେତେ ଅଛି? 0, 2 ଅଛି, 2 ରେ 0, ମାନେ 27 କଣ ହବ? Degree centigrade. Degree centigrade କେତେ ହେଲା? 27 ଡିଗ୍ରୀ ସେଣ୍ଟିଗ୍ରେଡ। କଣ କଲା ଆମେ? ଜଷ୍ଟ ଖାଲି ମାଇନସ୍ 273 କଲା। ଫର୍ମୁଲା ମନେ ହେଲା? ଯେତେବେଳେ ଆମେ ସେଲସିୟସରେ ପରିଣତ କରିବା କାହାକୁ? କେଲଭିନକୁ ମାଇନସ୍ 273 କରିବା। ଲାଇକ୍ that ସେଟା କରିପାରିବ ତମେ, ଠିକ ଅଛି। ସେମିତି କେଲଭିନ ସ୍କେଲରେ ପରିଣତ କରା କାହାକୁ? ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ କଣ ହବ? ଏଠି ଜଷ୍ଟ ପ୍ଲସ୍ ହବ। ସି ଅଛି ଛୋଟ ସଂଖ୍ୟାରେ, ପ୍ଲସ୍ କରିବା, ପ୍ଲସ୍ 273 କରିଦିଅ, 273 କରିଦିଅ, କେତେ ହବ? 7 3 10 1, 7 2 9 1 10 1, 2 1 3, 300 କେଲଭିନ। ମାନେ କୌଣସି ତାପମାତ୍ରା ବା ଡିଗ୍ରୀ ସେଣ୍ଟିଗ୍ରେଡକୁ ଯଦି ଆମେ କେଲଭିନ ସ୍କେଲରେ ପରିଣତ କରିବା, ଆମେ କଣ କରୁଛେ? ପ୍ଲସ୍ 273 ଜି, ଲାଇକ୍ that ଏଇ ସବୁ କରିବ ତମେ। ଏବେ ଏଇଟା ଗୋଟେ ସ୍ଲାଇଡ୍ ମନେ ରଖ। ଗଲା କ୍ଲାସରେ କିମ୍ବା କିଛି ଦିନ ଆଗରୁ ଏଇ ସ୍ଲାଇଡଟା ତମକୁ ଦେଖା ହେଇଥିବ, ରିକଲ୍ କର। ବୋଧେ ଆମର ବନପାଲି ସ୍କୁଲ ଜଣେ ଶିକ୍ଷକ ଅଶୋକ ସାର୍ ବୋଧେ ପଢେଇଥିବେ, ଏଇ ସ୍ଲାଇଡକୁ ଦେଖେଇଥିବେ। କଣ ଦେଖେଇଥିବେ ମନେ ପକ ଟିକେ। ଯଦି ତମ ବ୍ରେନ୍ ମ୍ୟାପ୍ରେ ଅଛି ଏଇ ଚିତ୍ରଟା, ତାହେଲେ ନିଶ୍ଚିତ ଭାବେ କହିପାରିବ ଏଇଟା କଣ। ଏଇଟା ଗୋଟେ କଣ ହେଇଥିବ? ଏସିଟୋନ। ନଖ ପଲିସ ଛଡେଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ ଆମ ହାତ ପାପୁଲି ଉପରେ ଢାଳିଲେ କଣ ହୁଏ? ଏଠି ଏସିଟୋନ ଢଳା ହେଇଛି, ୟାକୁ ଢାଳିଲେ କଣ ହବ ବୋଲି ପ୍ରଶ୍ନ କରିଥିବେ। ଏଟା କଣ ହବ? ଆମର ନଖ ପଲିସ ଛଡେଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ ଆମ ହାତ ପାପୁଲି ଉପରେ ଢାଳିଲେ କଣ ହବ, ନାଇଁ କି? କଣ ହବ? ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ। ସେଇ ଯୋଉ ଅଛି ଆମ ହାତ ପାପୁଲିରୁ ଶକ୍ତି ଗ୍ରହଣ କରିବ ଏବଂ ପରିପାର୍ଶ୍ୱରୁ ବାହାରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିବ ଏବଂ ଏହା ଯୋଗୁଁ ଏସିଟୋନରେ ବାଷ୍ପୀଭବନ ସୃଷ୍ଟି ହୁଏ। ଆମେ କଣ ଜାଣିଲା? ନଖ ପଲିସ ଛଡେଇବା ପାଇଁ କଣ ବ୍ୟବହାର କରାଯାଏ? ଏସିଟୋନ। ସର୍ଟ କ୍ୱେଶ୍ଚନରେ ପଡିବ। ଏବଂ କାହିଁକି ଥଣ୍ଡା ଲାଗେ ନା ସେ ପରିପାର୍ଶ୍ୱରୁ ଏବଂ ହାତ ପାପୁଲିରୁ କଣ ଗ୍ରହଣ କରେ? ଶକ୍ତି ଗ୍ରହଣ କରେ ଏବଂ ବାଷ୍ପୀଭବନ ହୁଏ, ଯାହା ଯୋଗୁଁ ଆମକୁ ହାତ ପାପୁଲିକୁ ଥଣ୍ଡା ଲାଗେ। ସେଇଆ ତ? ହଁ, 5 ଷ୍ଟେଟ୍ସ ଅଫ ମ୍ୟାଟର ତମକୁ ଜଣାଅଛି। 5ଟା ଆମର ଷ୍ଟେଟ୍ସ ଅଫ ମ୍ୟାଟର ଅଛି। କଣ କଣ ସେଟା? ସଲିଡ, ଲିକ୍ୱିଡ, ଗ୍ୟାସ, ହଁ ନା ନାଇଁ? ତରଳ, ଗ୍ୟାସୀୟ ଏବଂ କଣ କଠିନ। ତା ସାଙ୍ଗକୁ ଆଉ ଦିଟା କଣ? Bose Einstein condensate, Bose Einstein condensate, ଆଉ ଗୋଟେ ହଉଛି ପ୍ଲାଜମା। 5ଟି ଆମର ଷ୍ଟେଟ୍ସ ଅଫ ମ୍ୟାଟର ଅଛି, 5ଟି ଅଛି, ମନେ ରଖ। ବୋଷ ଆଇନଷ୍ଟାଇନ କଣ୍ଡେନସେଟ ଆଉ ଗୋଟେ ହଉଛି ପ୍ଲାଜମା। ଏଇ ଦିଟା ବିଷୟରେ ଆମକୁ ଜାଣିବାର ଅଛି। ହେଲେ ୟାକୁ ଟିକେ ଡିସ୍କସନ କରିବା। ଏବେ ଫାଷ୍ଟ ହଉଛି ପ୍ଲାଜମା। ଏଇ ଯୋଉ ନୋଟ ଲେଖା ହେଇଛି ପ୍ଲାଜମା, ତା ବିଷୟରେ ତମେ ଜାଣିଛ। ଆମେ ୟାକୁ କେମିତି ମନେ ରଖିବା? ପଦାର୍ଥର ଏଇ ଅବସ୍ଥା ଅଛି ଅତି ଶକ୍ତିଶାଳୀ ଏବଂ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ଏବଂ ଏଥିରେ କଣ ଅଛି? ଆୟନିତ ଗ୍ୟାସରେ ଆୟନ ଅବସ୍ଥାରେ ଥାନ୍ତି। ଆଉ ଦେଖ, ନିଅନ ସାଇନ୍ ଲ୍ୟାମ୍ପ, ନିଅନ ନିଦର୍ଶନ ବଲ୍ବ, ସେ ଭିତରେ କୋଉ ଗ୍ୟାସ ଥାଏ? ନିଅନ ଗ୍ୟାସ ଥାଏ। ଅଣ୍ଡରଲାଇନ କର, ମୁଁ ଅଣ୍ଡରଲାଇନ କରିଦେଇଛି। ସେଥିରେ କୋଉ ଗ୍ୟାସ ଥାଏ? ନିଅନ ଗ୍ୟାସ ଥାଏ। ଏବଂ ଆଉ ଗୋଟେ ଜିନିଷ ଜାଣିବାର ଅଛି ଯେ ଆମର ପ୍ରଦୀପ୍ତ ବା ଫ୍ଲୋରୋସେଣ୍ଟ ଟ୍ୟୁବରେ କଣ ଗ୍ୟାସ ଥାଏ? ହିଲିୟମ ଗ୍ୟାସ ଥାଏ। ଏଇ ଭିତରୁ ଗୋଟେ କ୍ୱେଶ୍ଚନ ପଚାରିବି, କୋଉଟା ମୁଁ ଏବେ କହୁନି, କିନ୍ତୁ ଗୋଟେ ପଚାରିବି। ନିଅନ ନିଦର୍ଶନ ବଲ୍ବରେ କଣ ଥାଏ? ନିଅନ ଗ୍ୟାସ। ଏବଂ ଫ୍ଲୋରୋସେଣ୍ଟ ଟ୍ୟୁବ ସେଥିରେ କଣ ଥାଏ? ହିଲିୟମ ଗ୍ୟାସ ଥାଏ। ଠିକ ଅଛି, ୟାକୁ ଅଣ୍ଡରଲାଇନ କର, ବାକି ସବୁ ପଢିବ। ବୋଷ ଆଇନଷ୍ଟାଇନ ସଂଘନିତ, ୟା ବିଷୟରେ ମନେ ପକେଇବା। ଏଇଟା ଆମକୁ ମନେ ରଖିବାର ଅଛି ଯେ 1920 ମସିହାରେ କିଏ ଭାରତୀୟ ପଦାର୍ଥ ବିଜ୍ଞାନୀ, ତା ନାଁ କଣ? ସତ୍ୟେନ୍ଦ୍ରନାଥ ବୋଷ। ଏଇ ପଞ୍ଚମ ଅବସ୍ଥା ବିଷୟରେ ଆମକୁ ସୂଚନା ଦେଇଥିଲେ। ତାପରେ ତିନି ଜଣ ବୈଜ୍ଞାନିକ ଅଛି କଣ? ସେମାନେ ହଉଛନ୍ତି ଏରିକ ଏ କର୍ଣ୍ଣେଲ, ଡବ୍ଲୁ କାଟଲେ ଏବଂ କାର୍ଲ ଇ ୱିମେନ୍। ଏ ତିନି ଜଣ ହଉଛି ୟାଙ୍କ ସହାୟତାରେ କଣ ହେଇଥିଲା, ୟା ବିଷୟରେ ଟିକେ ଅଧିକ ଆଲୋଚନା ହେଇଥିଲା ଏବଂ ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇଥିଲେ କେତେ ମସିହାରେ? 2001 ମସିହାରେ, ସରି, 2001 ମସିହାରେ ଆମର ନୋବେଲ ପୁରସ୍କାର ପାଇଥିଲେ। ଆମର 1920ରେ ପଞ୍ଚମ ଅବସ୍ଥା ବିଷୟରେ ଧାରଣା ପାଇଥିଲେ ଏବଂ ଏମାନଙ୍କ ସହାୟତାରେ 2001 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଆଉ ବିଏସସି, ୟାର ସର୍ଟ ଫର୍ମ ହେଲା BEC, Bose Einstein condensation, ୟାର ଫୁଲ ଫର୍ମ ପଡ଼ିପାରେ, ଠିକ ଅଛି। ବିଇସି ର ସମ୍ପୂର୍ଣ୍ଣ ରୂପ ମନେ ହେଲା? ଯଦି ହେଲା, ଏବେ ଆମେ ମାଇଣ୍ଡ ମ୍ୟାପ୍ ଭିତରୁ ଆମେ ବାହାର କରିବା ଏ ପ୍ରକୃତିରେ ଆମେ କ୍ୱେଶ୍ଚନ ଆନ୍ସର କରିପାରୁଛୁ ନା କରିପାରୁନୁ, ଠିକ ଅଛି। ଏବେ ପ୍ରଥମ ପ୍ରଶ୍ନ, ଏହାର ଆନ୍ସର ଆମେ କରିବା। କୋଉ ସ୍କୁଲକୁ ଯିବା? ଆମେ ଯିବା ଆମର ହରିହର ହାଇସ୍କୁଲ। ହରିହର ହାଇସ୍କୁଲ ପିଲା, ଏବେ ମତେ ଦେଖ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ପରୀକ୍ଷାରେ ହୁଏତ ନ ପଡିପାରେ, କିନ୍ତୁ ଏଇ କ ସ୍ତମ୍ଭ ଖ ସ୍ତମ୍ଭ ଯଦି ଜାଣିବ ତାହେଲେ ବହୁତ ଗୁଡେ କ୍ୱେଶ୍ଚନ ଉତ୍ତର ତମେ କରିପାରିବ, ମଲ୍ଟିପୁଲ ଚଏସ୍। ଏଠି କ ଭାଗରେ କଣ ଦେଇଛି? ତାପ ପ୍ରୟୋଗ, ବିସରଣ ପ୍ରକ୍ରିୟା ଦ୍ରୁତତର, ଚାପ ପ୍ରୟୋଗ ବୃଦ୍ଧି, ରୋଷେଇ, ଗମନାଗମନ। ଏବଂ ରାଇଟ ସାଇଡରେ ଅଛି ଗ୍ୟାସୀୟ ପଦାର୍ଥର ସଂକୋଚନ, ଏଲପିଜି, ଗତୀୟ ଶକ୍ତିର ପରିମାଣ, ସିଏନଜି, ତାପ ପ୍ରୟୋଗ। ହରିହର ହାଇସ୍କୁଲ ପିଲା ଠିଆ ହୁଅ। ହରିହର ହାଇସ୍କୁଲ ପିଲା ଠିଆ ହୁଅ। କିଏ କହିବ? Harihar high school, Harihar high school, Sardar ୟୁଜିଏମି।
Option C.
ହଁ, ତାପ ପ୍ରୟୋଗ କଣ ହବ?
Option C.
କଣ ସେଟା? ଅପସନ ସି ରେ କଣ ଅଛି?
Option C.
ସି ରେ କଣ ଲେଖା ହେଇଛି?
ଗତିଜ ଶକ୍ତିର ପରିମାଣ।
ଗତୀୟ ଶକ୍ତିର
ଗତିଜ ଶକ୍ତିର ପରିମାଣ।
ପରିମାଣ। ତାପ ପ୍ରୟୋଗ ହେଲେ ଗତୀୟ ଶକ୍ତିର ପରିମାଣ କଣ ହବ? ବଢିବ, ହଁ ନା ନାଇଁ? ତ ତା ସାଙ୍ଗରେ ଲିଙ୍କ ହେଲା। Very good. ସେଇ ସ୍କୁଲର ପିଲା କୁହ, ଆଉ ଗୋଟେ ଅନ୍ୟ ପିଲାଟିଏ, ବିସରଣ ପ୍ରକ୍ରିୟା ଦ୍ରୁତତର କେତେବେଳେ ହବ? ବିସରଣ ପ୍ରକ୍ରିୟା ଦ୍ରୁତତର କେତେବେଳେ ହବ?
ତାପ ପ୍ରୟୋଗ।
ତାପ ପ୍ରୟୋଗ ହେଲେ କଣ ହବ?
ତାପ ପ୍ରୟୋଗ, option E.
ଏଇଟା ବଢିଯିବ। Very good. ତାପ ପ୍ରୟୋଗର ବୃଦ୍ଧି ହେଲେ କଣ ହବ? ତାପ ପ୍ରୟୋଗର ବୃଦ୍ଧି ହେଲେ କଣ ହବ?
ଗ୍ୟାସୀୟ ପଦାର୍ଥର ସଂକୋଚନ।
ଗ୍ୟାସୀୟ ପଦାର୍ଥର ସଂକୋଚନ।
ସଂକୋଚନ। ସଂକୋଚନ। ଯେତେବେଳେ ଆମେ ତାପ ପ୍ରୟୋଗ କରିବା, ଗ୍ୟାସୀୟ ପଦାର୍ଥ ସଂକୋଚିତ ହେଇଯିବ, ନାଇଁ କି? Very good. ରୋଷେଇରେ କଣ ଗ୍ୟାସ ୟୁଜ କରୁଛୁ ଆମେ? ସେଇ ସ୍କୁଲ ପିଲା କୁହ।
LPG, LPG.
LPG. ହଁ,
LPG. LPG.
LPG ର ଫୁଲ ଫର୍ମ କଣ?
LPG.
LPG ର ଫୁଲ ଫର୍ମ କଣ? ତାର ସମ୍ପୂର୍ଣ୍ଣ ରୂପ କୁହ। ଏଲପିଜି ର ସମ୍ପୂର୍ଣ୍ଣ ରୂପ?
Liquid petroleum gas.
Liquefied petroleum gas.
Liquefied, ହଁ, very good, liquefied petroleum gas, very good. ଆଉ ଗୋଟେ ରହିଲା ଗମନାଗମନ, ଅଭିୟସଲି ଯୋଉଟା ବଞ୍ଚିବ ସେଇଟା ହବ ନା ନାଇଁ? କଣ ସେଟା? CNG, compress natural gas. କିନ୍ତୁ ଅପସନରେ ଆଉ ଗୋଟେ ଅଧିକ ଦେଇଥିବ, ମୁଁ ବି କହିଦଉଛି। ଏପଟେ 4 ଥିଲେ ସେପଟେ 5 ସିଓର ଥିବ, ହେଲା। ତ ଆମର ଲାଷ୍ଟ ହେଲା ଗମନାଗମନ ହଉଛି ସିଏନଜି। ମନେ ହେଲା? ଯଦିଓ କ ସ୍ତମ୍ଭ ପରୀକ୍ଷାରେ ପଡିବନି, ୟାକୁ ନେଇକି ତମେ ମଲ୍ଟିପୁଲ ଚଏସ୍ ଆନ୍ସର 100% କରିପାରିବ। ଠିକ ଅଛି, ଧନ୍ୟବାଦ। ଅନ୍ୟ ସ୍କୁଲକୁ ଯିବା। ଏଠି ବି କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ଆଉ ଗୋଟେ ସ୍କୁଲ ଯିବା, ଆଚାର୍ଯ୍ୟ ହରିହର। ଏଟା ଗଲା ପରା କୋଉଟା? ବାରଗଡ଼ Girls.
Option E.
ହଁ, Bargarh High school.
Option E. Option E.
ଆଚ୍ଛା, ଅପସନ ଇରେ କଣ ଅଛି? ଅପସନ ଇରେ କଣ ଅଛି? ପଟାସିୟମ ପରମାଙ୍ଗନେଟ ସଂକେତ କଣ?
Potassium permanganate.
ର ସଂକେତ କଣ?
KMnO4. KMnO4.
KMnO4। Very good, very good.
KMnO4.
ଆଉ ଗୋଟେ ପିଲା ନିଅ, କପର ସଲଫେଟ ସଂକେତ କଣ? Copper sulphate
COSO4.
CO।
CuSO4.
Very good. Copper sulphate CuSO4, very good.
CuSO4।
ଅଗ୍ନି, ଅଗ୍ନି କଣ? ଆଉ ଗୋଟେ ପିଲା କୁହ, ସେଇ ସ୍କୁଲର ଅନ୍ୟ ପିଲାଟିଏ।
ପଞ୍ଚତତ୍ଵ।
ପଞ୍ଚତତ୍ଵ, ହଁ ନା ନାଇଁ? ତ କଣ ଆସୁଛି ବାପା ମା ଭିତରୁ?
ପଞ୍ଚତନ୍ତ୍ର।
ହଁ, ପଞ୍ଚତତ୍ଵର ବାପା ମା ଭିତରୁ କଣ ଆସିଲା? ଅଗ୍ନିରେ କଣ? ବାପା ଓ ମା ଭିତରେ କୋଉଟା ଆସିଲା?
ଓ।
ଓ, ଭେରି ଗୁଡ ଅଗ୍ନି, ଭେରି ଗୁଡ।
ଓ।
ଗଲା କୁଆଡେ? ପଞ୍ଚତତ୍ଵ। ତାପରେ ପଦାର୍ଥର କଣିକା ସମ୍ପର୍କ କଣ ଅଛି? ପଦାର୍ଥର କଣିକା କଣ ହବ? ଦେଖ ପିଲାମାନେ, କଣ ହବ କହ ପଦାର୍ଥର କଣିକା? ଏଇ ସ୍କୁଲର ପିଲା କୁହ ଦେଖିବା, ଫୁଲ ମାର୍କ ଆଣୁଛ ନା ନାଇଁ?
କଣିକାର ଗତି।
କଣିକାର ଗତି,
ଗତି ଦ୍ରୁତ।
ହଁ, ଗତି ଦ୍ରୁତ ନାଇଁ କି? ଆଚ୍ଛା, ହେଲେ ଆଉ ଗୋଟେ ତାପମାତ୍ରା ବୃଦ୍ଧି ହେଲେ କଣ ହବ?
ଗତିକ ଶକ୍ତି।
ଏଇଠି ପିଲା କନଫ୍ୟୁଜନ ହବ। ପଦାର୍ଥର କଣିକା ଅଛି ନା ନାଇଁ? ଏଇଠି କଣିକା ଅଛି, ହେଲେ ପଦାର୍ଥର କଣିକା ଆଉ ଏଇଠି କଣିକା ଅଛି, ପିଲା ସେଇଟା ଲେଖିଦେବେ।
ହ୍ୟାଲୋ, ହ୍ୟାଲୋ।
ପିଲାଙ୍କୁ ଦେଖିବାର ଅଛି ରେ ଅନ୍ୟ ଚେଷ୍ଟା। ହଁ, ତାପମାତ୍ରା ବୃଦ୍ଧି ହେଲେ କଣ ତାର ସମ୍ପର୍କ ଅଛି ଦେଖିବାର ଅଛି। ଆମର ଏ ଅଛି। ତାପମାତ୍ରା ବୃଦ୍ଧି ହେଲେ କଣ ହବ ଆଗେ ଦେଖିବାର ଅଛି। ତାପମାତ୍ରା ବୃଦ୍ଧି ହେଲେ କଣ ହବ? କଣିକାର ଗତି ଦ୍ରୁତ ହବ, ହବ ନା ନାଇଁ? କଣିକାର ଗତି ଦ୍ରୁତ ହବ ତାପମାତ୍ରା ବୃଦ୍ଧି ହେଲେ। ଆଉ ପଦାର୍ଥର କଣିକା କଣ? ଗତୀୟ ଶକ୍ତି। ବୁଝିହେଲା? ଠିକ ଅଛି। ଏବେ ନେକ୍ସଟ ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର ହାଇସ୍କୁଲ ଦେଖିବା। ଆଚାର୍ଯ୍ୟ ହରିହର ହାଇସ୍କୁଲ ଏପଟେ ଅଛି 0 ଡିଗ୍ରୀ, 100 ଡିଗ୍ରୀ, ଫୁଟିବା ବାୟୁ ସ୍ଫୁଟନାଙ୍କ, ସାମଗ୍ରିକ ପରିଘଟଣା 273 କେଲଭିନ, ପଞ୍ଚତତ୍ଵ, ତରଳ ଯେଉଁ ତାପରେ ଫୁଟିଥାଏ 373 କେ। 0 ଡିଗ୍ରୀ କାହା ସଙ୍ଗେ ସମାନ? ଆଚାର୍ଯ୍ୟ ହରିହର, ବ୍ରେନକୁ ଟିକେ ବାହାର କର। 0 degree, Very good.
273 Kelvins.
0 degree centigrade କାହା ସାଙ୍ଗେ ସମାନ? 273 କେଲଭିନ ସାଙ୍ଗେ ସମାନ। ଠିକ ଅଛି। ତାପରେ 100 ଡିଗ୍ରୀ କେତେ କାହା ସାଙ୍ଗେ ସମାନ ହବ? 100 ଡିଗ୍ରୀ ସେଇ ସ୍କୁଲର ପିଲା କୁହ କେତେ?
370,
ଦେଖ ପିଲାମାନେ, ଅନୁମାନ କର, ଏଇଠି ଦିଟା ସଂଖ୍ୟା ଅଛି, ଏଇଠି ଦିଟା ସଂଖ୍ୟା ଅଛି ନା ନାଇଁ?
3
ହଁ, ଗୋଟେ 0 ଡିଗ୍ରୀ ହେଲା, ଆଉ ଗୋଟେ କଣ ହବ? ଏଇଠି 0 equal to 0 degree equal to 273 Kelvin।
373 Kelvins.
ଏଇଠି ପ୍ଲସ୍ 100 ହେଲା, ଏଇଠି ବି ପ୍ଲସ୍ 100 ହେଇଯିବ, ହଁ ନା ନାଇଁ? 273, ଏଇଠି 373, ଅତି ଏଇଟା ୟା ସାଙ୍ଗେ ସମାନ। Very good. ଫୁଟିବା କଣ? ଫୁଟିବା ଏକ କଣ? ଇଏ ସାମଗ୍ରିକ ପରିଘଟଣା ନାହିଁ? ମନେ ପକାଅ ଟିକେ, ଫୁଟିବାଟା କଣ? ଗୋଟେ ସାମଗ୍ରିକ ପରିଘଟଣା ହବ ନା ନାଇଁ? Yes or no? ଭୁଲ କହିଲି କି ଠିକ କହିଲି? ହରିହର ହାଇସ୍କୁଲ, ତମକୁ କହିବାକୁ ପଡିବ। ମୁଁ ଯୋଉ କହିଲି ଫୁଟିବା ସାମଗ୍ରିକ ପରିଘଟଣା, ୟେସ୍ ଅର୍ ନୋ? ହଁ ନା ନାଇଁ? Yes or no? True, false? No.
ତରଳ ଯେଉଁ ତାପରେ ଫୁଟିଥାଏ।
ତରଳ ଯୋଉ ତାପରେ ଫୁଟିଥାଏ ସେଇଟା ଫୁଟିବା ତ? ଆଚ୍ଛା, ସେଇଥିପାଇଁ ତ ପଚାରିଛି ମୁଁ। ତାହେଲେ ସେଇଟା ରାଇଟ୍ କହୁଛ। ଆଚ୍ଛା, ତାହେଲେ ସ୍ଫୁଟନାଙ୍କ କଣ? ସ୍ଫୁଟନାଙ୍କ କଣ? ସ୍ଫୁଟନାଙ୍କ ହଉଛି କଣ? ଯୋଉ ତାପରେ ଫୁଟିଥାଏ, ଯୋଉ ତାପମାତ୍ରାରେ। ସ୍ଫୁଟନାଙ୍କ ଗୋଟେ ଅଙ୍କ, ଯୋଉ ଗୋଟେ ପଏଣ୍ଟ ଥିବ, ସେଇଟା ହଉଛି ତରଳ ଯୋଉ ତାପମାତ୍ରାରେ ଫୁଟିଥାଏ ସେଇଟା ହଉଛି ସ୍ଫୁଟନାଙ୍କ। କିନ୍ତୁ ଫୁଟିବା ଗୋଟେ କଣ? ଗୋଟେ ସାମଗ୍ରିକ ପରିଘଟଣା। ଫୁଟିଲେ କଣ ହଉଛି? ପାଣି ଯେହେତୁ ଫୁଟୁଛି, ଟୋଟାଲ ଜିନିଷଟା ଫୁଟୁଛି ନା ନାଇଁ? ସାମଗ୍ରିକ ପରିଘଟଣା। ଅତଏବ ଫୁଟିବା ହଉଛି ସାମଗ୍ରିକ ପରିଘଟଣା। ଆଉ ସ୍ଫୁଟନାଙ୍କ ହବ ଯୋଉ ତାପରେ ଫୁଟିଥାଏ, ଯୋଉ ପଏଣ୍ଟ, କୋଉ ପଏଣ୍ଟରେ ସେଟା ଫୁଟିବା ଆରମ୍ଭ କରୁଛି। ଜଳ କେତେରେ ଫୁଟିବା ଆରମ୍ଭ କରୁଛି? 100 ଡିଗ୍ରୀ, ହଁ ନା ନାଇଁ? 100 ଡିଗ୍ରୀ ସେଲସିୟସ ଫୁଟିବା ଆରମ୍ଭ କରୁଛି, ସେ ପଏଣ୍ଟଟା ହଉଛି ସ୍ଫୁଟନାଙ୍କ। ବାୟୁ ତାହେଲେ କଣ ହବ? ପଞ୍ଚତତ୍ଵ, ହଁ ନା ନାଇଁ? ଠିକ ଅଛି। ଏଇଟା ସହଜିଆଟା, ଅତି ସହଜଟା, ଏଟା ଆମେ କରିବାନି, ଅତି ସହଜ ଜିନିଷ। ତାପରେ ନେକ୍ସଟ ଏବେ MCQ, BSS school. କେଉଁଟି ପଦାର୍ଥର ଅବସ୍ଥା ନୁହେଁ?
PS high school, କୋଉଠି ପଦାର୍ଥର ଅବସ୍ଥା ନୁହେଁ? PS high school ପିଲା କୁହ। ଅତି ଡିଫିକଲ୍ଟ କ୍ୱେଶ୍ଚନ ଲାଗୁଛି କି? PS high school Sundargarh, କେଉଁଟି ପଦାର୍ଥର ଅବସ୍ଥା ନୁହେଁ?
ନ୍ୟୁକ୍ଲିୟ।
ନ୍ୟୁକ୍ଲିୟର, ହଁ। ହେଲେ ଆଉ କଣ କଣ ଅଛି ଟିକେ ମତେ ଏକ୍ସପ୍ଲେନ କରି କହ ପିଲା, ଦିଅ ଟିକେ। ଆମେ ଏଠି କଣ ଲେଖିଛେ? ଗ୍ୟାସୀୟ ଗୋଟେ ଅବସ୍ଥା, ପ୍ଲାଜମା ଗୋଟେ ଅବସ୍ଥା, ତାହେଲେ ବୋସ୍ ଆଇନଷ୍ଟାଇନ ସଂଘନିତ ଗୋଟେ ଅବସ୍ଥା। ତାହେଲେ ଆଉ ଗୋଟେ କଣ ରହିଲା? ଆଉ ଦିଟା କଣ କହିଲ? ଆଉ ଦିଟା ଅବସ୍ଥା କଣ କଣ ତାହେଲେ? ହଁ, ବେଶ, ଭେରି ଗୁଡ।
କଠିନ ତରଳ।
ଆମେ ଡିଫିକଲ୍ଟ ଜିନିଷ ଜଣା ଅଛି, ପ୍ଲାଜମା ଜଣା ଅଛି, ବୋସ୍ ଆଇନଷ୍ଟାଇନ ସଂଘନିତ ଜଣା ଅଛି ଏବଂ ଗ୍ୟାସୀୟ ଅଛି। ନ୍ୟୁକ୍ଲିୟର ଗୋଟେ ଅବସ୍ଥା ନୁହେଁ, ବାକି ଦିଟା ଅବସ୍ଥା କଣ? ତରଳ ଏବଂ ଗ୍ୟାସୀୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ପ୍ରତିଦୀପ୍ତ ନଳୀ ବା ଫ୍ଲୋରୋସେଣ୍ଟ ଟ୍ୟୁବ ଭିତରେ କେଉଁ ଗ୍ୟାସ ରହିଥାଏ? ବିରବିରା ହାଇସ୍କୁଲ, ବିରବିରା ହାଇସ୍କୁଲ ଅଛ କି? TPS high school Bandpali, TPS high school Bandpali, ଆମର ପ୍ରତିଦୀପ୍ତ ନଳୀ ବା ଫ୍ଲୋରୋସେଣ୍ଟ ଟ୍ୟୁବ ଭିତରେ କେଉଁ ଗ୍ୟାସ ଥାଏ?
ହିଲିୟମ।
ଫ୍ଲୋରୋସେଣ୍ଟ ଟ୍ୟୁବ, ହଁ, ଠିକ, ଭେରି ଗୁଡ, କହ ଜୋରରେ।
Helium.
Helium, right answer, helium right answer. ଏଇଟା ଆମ ନ୍ୟୁକ୍ଲିୟସ ନାଇଁ କି? Very good. Next question, କେଉଁ କାରଣରୁ ଆମେ ଗରମ ଚା କପରୁ ପ୍ଲେଟରେ ଢାଳିକି ପିଉ? ଯେତେବେଳେ ଗରମ ଚା ପିଉଛୁ ଆମେ ପ୍ଲେଟରେ ଢାଳିକି ପିଉଛୁ, କାହିଁକି? ଫାର୍ଷ୍ଟ ଅପସନ ଦେଲା, ପୃଷ୍ଠଭାଗରେ କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଏ, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ହ୍ରାସ ପାଏ, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ଘନୀଭବନର ବେଗ ବୃଦ୍ଧି ପାଏ, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ଘନୀଭବନ ବେଗ ହ୍ରାସ ପାଏ। ସବୁଠି ଲେଖା ହେଇଛି ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ। ଏଇଟା ସମାନ ଅଛି ନା ନାଇଁ? ଏଇଟା ସମାନ ଅଛି। ବାକି ରହିଲା ଏ ଚାରିଟା ଭିତରେ କଣ ହବ କହିଲ? ବନ୍ଦପାଲି।
ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଏ।
ଭେରି ଗୁଡ, ଏଇଟା ବାଷ୍ପୀଭବନ ବେଗ ବୃଦ୍ଧି ପାଏ। ମୁଁ କହିଥିଲି, ଗୋଟେ ଚିହ୍ନ ଦେଇଥିଲି, ପ୍ରତ୍ୟେକ ଜିନିଷ ବୃଦ୍ଧି ପାଇବ, କେବଳ ଆର୍ଦ୍ରତାରେ କମ ହବ, ହଁ ନା ନାଇଁ? ଅତଏବ ବାଷ୍ପୀଭବନ ବେଗ ବୃଦ୍ଧି ପାଇବ। ଠିକ ଅଛି, ରାଇଟ ଆନ୍ସର, thank you. ହଁ, ଚର୍ମ ଉପରେ ସ୍ପିରିଟ ଲଗାଇଲେ ଆମକୁ ଥଣ୍ଡା ଲାଗେ, ହଁ ନା ନାଇଁ? ଚର୍ମ ଉପରେ ସ୍ପିରିଟ ଲଗେଇଲେ ଆମକୁ ଥଣ୍ଡା ଲାଗେ। କୋଉ ସ୍କୁଲ କହିବ? ଗୋପାଳପୁର ହାଇସ୍କୁଲ। ଗୋପାଳପୁର ହାଇସ୍କୁଲ ପିଲା କହିଲ, ଚର୍ମରେ ସ୍ପିରିଟ ଲଗେଇଲେ କାହିଁକି ଥଣ୍ଡା ଲାଗେ? ତ ନେଲ ପଲିସ ଜାଣିଛ ତ, ସେଇ ସେମ୍ କଥା। ସ୍ପିରିଟ ଲଗେଇଲେ ଥଣ୍ଡା ଲାଗେ କାହିଁକି? ଗୋପାଳପୁର ହାଇସ୍କୁଲ କୁହ। ସାମ୍ନାରେ ତିନି ଜଣ ବସି ସେମିତି କୁହ। କୁହ, ସ୍ପିରିଟ ଚତୁଃପାର୍ଶ୍ୱରୁ ତାପ ଶକ୍ତି ଅବଶୋଷଣ କରି ବାଷ୍ପୀ ହୁଏ କିମ୍ବା ଶୋଷଣ କରି କିମ୍ବା ମୋଚିତ କରି କି ବିକିରଣ କରି। ତା ମାର୍କ କର, ମୁଁ ଯେତେବେଳେ ପଢଉଥିଲି ଅବଶୋଷଣ ୱାର୍ଡଟାକୁ ରାଉଣ୍ଡିଂ କରାହେଇଥିବ। ଚତୁଃପାର୍ଶ୍ୱରେ କଣ କରେ ସେ? ଅବଶୋଷଣ କରେ, ତାପ ଅବଶୋଷଣ କରେ ଏବଂ ବାଷ୍ପୀଭୂତ ହୁଏ। ତ ଏଇଠି ଶୋଷଣ ହବ ନାହିଁ, ଏ ଶୋଷଣ କେବେ ବି ହବନି, ମୋଚିତ ହବ ନାହିଁ, ବିକିରଣ ବି ହବ ନାହିଁ। ତାହେଲେ କୋଉଟା ହବ? ଅନଲି ଅପସନ ଏଇଟା, ଅବଶୋଷଣ। ଯେତେବେଳେ ଆମର ମାଇଣ୍ଡ ମ୍ୟାପରେ ସେ ୱାର୍ଡଟା ଥିବ, ତାହେଲେ ସେ ୱାର୍ଡରୁ ହିଁ ଜାଣି ପକେଇବା ଭାଇ ପ୍ରକୃତ ଏଇଟା ହିଁ ଅପସନ ବୋଲିକି। ଆମେ ଯେତେବେଳେ ପଢିବା, ଆମେ ସେ ୱାର୍ଡ ସବୁ ହିଁ ମନେ ରଖିଥିବା, ଟୋଟାଲ ଚାପ୍ଟରଟାକୁ ମନେ ରଖିବା ଦରକାର ନାହିଁ। ସେ ୱାର୍ଡ ସବୁ ମନେ ରଖିବା, ସେ ୱାର୍ଡ ହିଁ ଆସିଯିବ। ଆମେ ଅବଶୋଷଣ ୱାର୍ଡଟାକୁ ହିଁ ଜଣା ପଡିବ ଯେ ପ୍ରକୃତ ୟାର ଆନ୍ସର ଏଇଆ ବୋଲିକି, ହଁ ନା ନାଇଁ? ନେକ୍ସଟ, ନଖ ପଲିସ ଛଡେଇବା ପାଇଁ କେଉଁ ରାସାୟନିକ ବ୍ୟବହୃତ ହୁଏ? ଅତି ସହଜିଆ କ୍ୱେଶ୍ଚନ। ମିଥେନ୍, ଏସିଟିଲିନ୍, ଏଥିଲିନ୍ ଆଉ Acetone.
Acetone. Acetone.
Acetone.
Very good. କାହିଁକି ତ ମାଇଣ୍ଡ ମ୍ୟାପରୁ ପଳେଇ ଆସିଲା।
Acetone.
ଏସିଟୋନକୁ ମୁଁ ବାରମ୍ବାର ଗୋଲ କରିକି କହିଥିଲି, ହଁ ନା ନାଇଁ? ସେ ବାରମ୍ବାର ଗୋଲ କରିବା ତ ମାଇଣ୍ଡ ଭିତରେ ଛବିରେ ପଳେଇ ଆସିଲା, ସେ ହେଉଛି ଏସିଟୋନ। Very good. ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନର ହାର କଣ ହୋଇଥାଏ? ସହଜିଆ କ୍ୱେଶ୍ଚନ। ପବନର ବେଗ ବୃଦ୍ଧି ପାଇବ, ତାହେଲେ ବାଷ୍ପୀଭବନ ହାରଟା କଣ ହେବ? ବୃଦ୍ଧି ପାଇବ। ଏଇଟା ବି ସହଜିଆ କ୍ୱେଶ୍ଚନ, ହଁ ନା ନାଇଁ?
ବୃଦ୍ଧି ପାଏ।
ଭେରି ଗୁଡ, ବହୁତ ବଢିଆ। ନେକ୍ସଟ, ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ କଣ କୁହାଯାଏ? ଶୁଷ୍କ ବରଫ, ଘନତା, ସାନ୍ଦ୍ରତା।
ଆର୍ଦ୍ରତା।
ସାନ୍ଦ୍ରତା,
ଆର୍ଦ୍ରତା।
ଆର୍ଦ୍ରତା। ଭେରି ଗୁଡ, ବହୁତ ବଢିଆ, ରାଇଟ ଆନ୍ସର।
ଆର୍ଦ୍ରତା।
କୋଉ ସ୍କୁଲ ପିଲା କହିଲ? କୋଉ ସ୍କୁଲ? ତମ ସ୍କୁଲର ନାଁ କହ।
Friend Housing Colony Nodal High School.
Very good, ଆର୍ଦ୍ରତା ନାଇଁ କି?
Friend Housing Colony Nodal High School.
Very good, ଆର୍ଦ୍ରତାରେ।
ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ କଣ ହୁଏ? ବୃଦ୍ଧି ପାଏ ନା ସ୍ଥିର ରହେ ନା ହ୍ରାସ ପାଏ ନା ହ୍ରାସ ବୃଦ୍ଧି ପାଏ? ବିରବିରା ହାଇସ୍କୁଲ, ବିରବିରା ହାଇସ୍କୁଲ କୁହ, ପୃଷ୍ଠଭାଗର କ୍ଷେତ୍ରଫଳ ବଢିଗଲେ ବାଷ୍ପୀଭବନ ବେଗଟା କଣ ହବ? ପୃଷ୍ଠଭାଗର ଆମର କ୍ଷେତ୍ରଫଳ ବୃଦ୍ଧି ପାଇଲେ।
ବୃଦ୍ଧି ପାଏ। ବୃଦ୍ଧି ପାଏ।
ଏକ୍ଜାମ୍ପଲ ଦେଇପାରିବ?
ବୃଦ୍ଧି ପାଏ।
ହଁ, ଭେରି ଗୁଡ, ରାଇଟ ଆନ୍ସର। ଯେତେବେଳେ ତମେ ଲୁଗା ଶୁଖଉଛ କଣ କରୁଛ? ଲୁଗା ଶୁଖେଇଲା ବେଳେ କଣ କରୁଛ? ତାକୁ ମାନେ ଚଉତି ଦେଇକି ମାନେ ସାଇତି କରିକି ଶୁଖଉଛ ନା ମେଲା କରିକି ଶୁଖଉଛ? ମେଲା କରି ଶୁଖଉଛ। ମେଲା କଲେ କଣ ହଉଛି? ପୃଷ୍ଠଭାଗଟା କଣ ହଉଛି? ବଢି ଯାଉଛି। ପୃଷ୍ଠଭାଗ ବଢିଗଲେ ଆମର କଣ ହଉଛି? ବାଷ୍ପଭବନଟା ସ୍ପିଡ ବଢୁଛି। Very good, right answer. ବସ। 573 କେ କୁ ସେଲସିୟସ ରେ ପ୍ରକାଶ କଲେ କେତେ ହେବ? 573 କେଲଭିନ କୁ ସେଲସିୟସ ରେ କେ କୁ ସି ବନେଇବାର ଅଛି, କେ କୁ ସି ବନେଇବାର ଅଛି, କେ କୁ ସି ପ୍ଲସ କରିବା ନା ମାଇନସ କରିବା କେତେ? ୟାକୁ ମନେ ରଖିବାର ଅଛି। କୋଉ ସ୍କୁଲ କହିବ? 573 କେଲଭିନ କୁ ସେଲସିୟସ ରେ ପରିଣତ କରିବାର ଅଛି। ଟେକ୍ନିକ ହେଲା କେ କୁ ସି ବନେଇବାର ଅଛି, ବଡ କୁ ସାନ କରିବାର ଅଛି, ଗୋଟେ ପ୍ଲସ ନା ମାଇନସ ବନେଇବାର ଅଛି, କେତେ ପ୍ଲସ ମାଇନସ। ବିରବିରା ହାଇସ୍କୁଲ କହ। 573 କୁ ସେଲସିୟସ କରିବାର ଅଛି, ବଡ କୁ ସାନ କରିବାର ଅଛି, ମାଇନସ ଅର ପ୍ଲସ, କେତେ ପ୍ଲସ ଅର ମାଇନସ। ଜନତା ହାଇସ୍କୁଲ ଶିଖାଇବ, ଜନତା ହାଇସ୍କୁଲ ଶିଖାଇବ ଅଛ କି? କେଶରମାଲ ଗାର୍ଲସ ହାଇସ୍କୁଲ, କେଶରମାଲ ଗାର୍ଲସ ହାଇସ୍କୁଲ। ହଁ, ଭେରି ଗୁଡ।
ଡିଗ୍ରୀ।
କଣ କଲୁ କହ?
300 ଡିଗ୍ରୀ।
ହଁ, କେମିତି ହେଲା କହ? ରାଇଟ ଆନ୍ସର। ହଁ, ପ୍ଲସ କଲୁ ନା ମାଇନସ କଲୁ?
ମାଇନସ୍।
ଜିନିଷଟା କେମିତି ହେଲା? 573 ରୁ ପ୍ଲସ କଲୁ ନା ମାଇନସ କଲୁ?
ମାଇନସ୍ କଲୁ।
573 କେଲଭିନ ଅଛି, ସେଇଥିରୁ କଣ କଲୁ ମତେ କହ। ଉତ୍ତର ଜାଣିଲେ ହବ, ଠିକ ଅଛି, ରାଇଟ ଆନ୍ସର। କିନ୍ତୁ ହଁ ଜୋରରେ।
273 କୁ ମାଇନସ୍ କଲୁ।
ହଁ, 273 ସେଥିରୁ ମାଇନସ କଲୁ ତ, ଭେରି ଗୁଡ। ସେଇଟା ମୁଁ କହୁଛି ତ, ଆମ କେଲଭିନ କୁ ସେଲସିୟସ କଲେ ମାଇନସ ହଉଛି, କେତେ ମାଇନସ ହେଲା? 273। Right answer, very good. ବସ୍। ତାପରେ କଠିନ କାର୍ବନ ଡାଇଅକ୍ସାଇଡ କୁ କଣ କୁହାଯାଏ? ଆର୍ଦ୍ର ବରଫ ବା ଶୁଷ୍କ ବରଫ ବା ଅର୍ଦ୍ଧ ତରଳ ବରଫ ବା ତରଳ ବରଫ। ସବୁଥିରେ ବରଫ ଲାଗିଛି, ସବୁଥିରେ ବରଫ ଅଛି, କି ବରଫ କୁହାଯାଏ? ଜୟରାମ ହାଇସ୍କୁଲ। କଠିନ carbon dioxide, important question, 100% question ପଡିବ ପରୀକ୍ଷାରେ। କଣ କୁହାଯାଏ? Dry ice. Dry ice ସବୁବେଳେ ପରୀକ୍ଷାରେ ପଡିବ। ହଁ, ଭେରି ଗୁଡ। କଣ କୁହାଯାଏ? ଆର୍ଦ୍ର ବରଫ ନା ଶୁଷ୍କ ବରଫ? ଭେରି ଗୁଡ। ମୁଁ ତ ଡ୍ରାଏ ଆଇସ୍ କହିଦେଲି, ମୁଁ ବାହାରୁ ଗଲେ ବାହାରିଗଲା। ଡ୍ରାଏ ଆଇସ୍, ଶୁଷ୍କ ବରଫ, ହଁ ନା ନାଇଁ? ଏଇଟା ହଉଛି ଶୁଷ୍କ ବରଫ। Very good. ତାପରେ ଯୋଉ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ ତାହାକୁ ସେଇ ତରଳର କଣ କୁହାଯାଏ? ଦେଖ, ଭଲ ଦିଅନ, ଯୋଉ ତାପମାତ୍ରାରେ କହିଛି ମୁଁ। ଭେରି ଗୁଡ। କାହିଁକି ତାପମାତ୍ରା କୁହାଯାଇଛି, ଗୋଟେ ଅଙ୍କଟେ ସେଟା କଣ? ସ୍ଫୁଟନାଙ୍କ। ଯଦି ପ୍ରକ୍ରିୟା ହେଇଥାନ୍ତା କଣ ହେଇଥାନ୍ତା? ତରଳନ ହେଇଥାନ୍ତା। ବରଫର ଗଳନାଙ୍କ କେତେ? ଅନ୍ୟ School ଗୋଟେ କହ କେତେ?
Option D.
ଅପସନ ଡି କଣ ଅଛି? କେତେ କଣ ଅପସନ ଡି ରେ କଣ ଅଛି?
Option D.
କେତେ ଲେଖା ହେଇଛି ଅପସନ ଡି ଟା କଣ?
27
ବରଫର ଗଳନାଙ୍କ କେତେ? ଅପସନ ଡି ରେ କଣ ଅଛି? 27, ହଁ କହ, କହ ସେଟା।
3.16 K।
273, 273.16 K kelvin ତ ଏଇଟା ହଉଛି ରାଇଟ ଆନ୍ସର। ମନେ ରଖ, ପରୀକ୍ଷାରେ 100% ପରୀକ୍ଷାରେ ପଡିବ। ବରଫର ଗଳନାଙ୍କ କେତେ? 273.16 କେଲଭିନ। ଠିକ ଅଛି। କଠିନ ପଦାର୍ଥର ତରଳିବା ପ୍ରକ୍ରିୟାକୁ କଣ କୁହାଯାଏ?
Thank you.
ଅନ୍ୟ ସ୍କୁଲ ଗୋଟେ କହ। ସତା ସାର୍ କି?
ଗୁଣନାଙ୍କ।
କଣ ସେଟା? ପ୍ରକ୍ରିୟା। ଏଇଟା ଆସିଲା ପ୍ରକ୍ରିୟା, ଏଇଟା ମାଡ଼ ଖାଇଗଲା। ପ୍ରକ୍ରିୟା କହିଲି ମୁଁ, ପଏଣ୍ଟ ନୁହଁ, ଅଙ୍କ ନୁହଁ ଏଇଟା। କଠିନ ପଦାର୍ଥର ତରଳିବା ପ୍ରକ୍ରିୟା, ପ୍ରକ୍ରିୟାରେ କେବେ ବି ଅଙ୍କ ଆସିବନି।
ତରଳନ।
ତରଳନ, very good, very good, right answer ହେଲା।
ତରଳନ। Thank you sir.
ହେଲେ ଆମେ ଯୋଉଟା ଜାଣିଲା
Thank you, sir.
ମୁଁ ଆଜି ନୂଆ କିଛି ପାଠ ପଢେଇନି। କଣ କଲି, କେମିତି ପାଠଟାକୁ ମନେ ରଖିବ, ମନେ ରଖିବା ପାଇଁ ଗୋଟେ ଉପାୟ ବତେଇଲି ତମକୁ ମୁଁ। ତମେ ସ୍କୁଲର ସାର୍ ମାନେ ବହୁତ କିଛି ପଢିଛନ୍ତି, ୟା ବିଷୟରେ ରିଭିଜନ କରିଛନ୍ତି, ବାରମ୍ବାର ତାକୁ ରିପିଟ କରାଯାଇଛି। କିନ୍ତୁ ରିପିଟ କରିବା ଅପେକ୍ଷା ଗୋଟେ କାମ କରିବ, ସେ ଟୋଟାଲ ଚାପ୍ଟରଟାକୁ ମାଇଣ୍ଡ ଭିତରେ ସେଟ୍ କରି ରଖିବ, ମେପ୍ ତିଆରି କରିବ। ସେ ଟୋଟାଲ ଯୋଉ ସଂଖ୍ୟା ଗୁଡା ଅଛି ବା ଟୋଟାଲ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ମାଇଣ୍ଡରେ ମେପ୍ ଟେଷ୍ଟ ତିଆରି କରିବ ଏବଂ ରାତିରେ ସେ ଚିନ୍ତା କରିବ, ଶୋଇକି ଚିନ୍ତା କରିବ। ତାପରେ ରିପିଟେଡଲି ସେଟା କଣ କରିବ, ମନେ ପକେଇବାକୁ ଚେଷ୍ଟା କରିବ। ହେଲେ କେବେ ବି ଭୁଲିବନି। ଦଶହରା ଛୁଟି ହେଲା ପରେ ମଧ୍ୟ, ଆସନ୍ତା ଦଶହରା ଛୁଟି ପରେ ମଧ୍ୟ ତାକୁ କେବେ ଭୁଲିବନି। ତ ଏଇ ଟେକ୍ନିକଟାକୁ ଆପ୍ଲାଏ କର। ତମର ଏବେ ଯୋଉ SA1 ପରୀକ୍ଷା ହବ, ସେଥିରେ SCP ରେ ଆଉଟ ଅଫ୍ 80 80 ମାର୍କ ଆଣିବା ପାଇଁ ମୁଁ ସମସ୍ତଙ୍କୁ ଆଶା କରୁଛି। ଧନ୍ୟବାଦ।